ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଇଁ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24ରେ ମେଣ୍ଢ ପେଡ଼ି ଏବଂ 25ରେ ଦୋଳ ପୂର୍ଣ୍ଣିମା ଥିବାରୁ ସ୍ୱତନ୍ତ୍ର ନୀତିକାନ୍ତି ନେଇ ବୈଠକରେ ଆଲୋଚନା ହୋଇଛି। ଏହି 2 ଦିନ ଭୋର 3ଟାରୁ ହେବ ଦ୍ୱାରଫିଟା ନୀତି। ଦୋଳ ପୂର୍ଣ୍ଣିମା ଦିନ ସକାଳେ ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯିବ। ଏହାଛଡ଼ା 39 କୋଟିରୁ ଅଧିକ ଟଙ୍କା ମୂଲ୍ୟ ଦାନ ଅର୍ଥକୁ ଦୁଇଟି ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିବା ବେଳେ ଏଥିପାଇଁ ବିଡିଂ ମଧ୍ୟ କରାଯାଇଛି। ତେବେ କାନାଡ଼ା ବ୍ୟାଙ୍କରେ 36 କୋଟି 3 ଲକ୍ଷ ଟଙ୍କା 7.80 ପ୍ରତିଶତର ବିଡିଂ ନେଇଥିବା ବେଳେ ବ୍ୟାଙ୍କ ଅଫ୍ ବରୋଦାରେ 3 କୋଟି 18 ଲକ୍ଷ ଟଙ୍କା ବା 7.55 ପ୍ରତିଶତରେ ବିଡିଂ ନେଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା। Bureau report, Dinalipi live.